ରାଜ୍ୟପାଳଙ୍କୁ ଭେଟିଲେ ମିଳିତ ବିରୋଧୀ ଦଳ। ଏସ୍ସିବି ଅଗ୍ନିକାଣ୍ଡରେ 13 ଜଣଙ୍କ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କ ନିକଟରେ ଫେରାଦ ହେଲେ ବିଜେଡି, କଂଗ୍ରେସ, ସିପିଆଇଏମ୍ ସମେତ ଅନ୍ୟ ପ୍ରମୁଖ ବିରୋଧୀ ଦଳ। ରାଜ୍ୟ ସରକାରଙ୍କ ବିରୋଧରେ ଫେରାଦ ହେବା ପାଇଁ ରାଜ୍ୟପାଳଙ୍କୁ ଭେଟିଛନ୍ତି 10ଟି ଗଣତାନ୍ତ୍ରିକ ଦଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା, ଆହତଙ୍କୁ 5 ଲକ୍ଷ ଟଙ୍କା ସହାୟତା ସହିତ ମାଗଣା ଚିକିତ୍ସା, ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଭଳି ଦାବି ରଖିଛନ୍ତି ମିଳିତ ବିରୋଧୀ ଦଳ। ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯେଉଁଟା ଏସ୍ସିବି ହସ୍ପିଟାଲର ଯେଉଁ ଅଭାବନୀୟ ଘଟଣା ଏବଂ ଯେଉଁଥିରେ ରାଜ୍ୟ ସରକାର ନିଦାବିଷ୍ଣୁ ହୋଇ ବସିଛନ୍ତି, ଯେଭଳି ଭାବରେ ମାନ୍ୟବର ହାଇକୋର୍ଟଙ୍କ ଅବଜରଭେସନ ପରେ ବି ତାକୁ ଦିଆଯାଇନି, ଯେଉଁ ଅଡ଼ିଟ୍ କରାଯାଇନି ଏବଂ ରୋଗୀଙ୍କର ଜୀବନ ସାଙ୍ଗରେ ଖେଳାଯାଇଛି, ଏସବୁ ସମ୍ପର୍କରେ ଏବଂ କିଭଳି ଭାବରେ ତ୍ରୁଟି ବିଚ୍ୟୁତି ଏବଂ ତାର ରେଷ୍ଟୋରେସନ ଯିଏ ଟର୍ସିଆରୀ ହସ୍ପିଟାଲ ଏସ୍ସିବି, ସେ ସମ୍ପର୍କରେ ଆଲୋଚନା ମାନ୍ୟବର ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦିଆଗଲା।
ସମ୍ବେଦନଶୀଳ ଇସ୍ୟୁରେ ଆମେ ଯାଇଥିଲୁ ବି ହସ୍ପିଟାଲ। ଦେଖି ସାରିଲା ପରେ ସମସ୍ତଙ୍କର ମତ ହେଉଛି, ଏ ଇସ୍ୟୁକୁ ଏମିତି ଛାଡ଼ିଦେଲେ ବାରମ୍ବାର ଏଭଳି ଘଟଣା ଘଟିବ। ଆଇସିୟୁରେ ଘଟଣା ହେଲା ପରେ ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ ଏବଂ ସବୁଠୁ ବିରାଟ ହସ୍ପିଟାଲ, ସେଥିର ଆଇସିୟୁର ଯଦି ଏ ଅବସ୍ଥା, ତାହେଲେ ଜିଲ୍ଲା ହସ୍ପିଟାଲ ମାନଙ୍କରେ, ଅନ୍ୟ ମେଡ଼ିକାଲ କଲେଜ ମାନଙ୍କର ଅବସ୍ଥା କ'ଣ ଥିବ, ଏକଥା ଆପଣ ବିଚାର କରନ୍ତୁ।
ରାଜ୍ୟପାଳଙ୍କୁ ଭେଟିଲେ ମିଳିତ ବିରୋଧୀ ଦଳ। ଏସ୍ସିବି ଅଗ୍ନିକାଣ୍ଡରେ 13 ଜଣଙ୍କ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କ ନିକଟରେ ଫେରାଦ ହେଲେ ବିଜେଡି, କଂଗ୍ରେସ, ସିପିଆଇଏମ୍ ସମେତ ଅନ୍ୟ ପ୍ରମୁଖ ବିରୋଧୀ ଦଳ। ରାଜ୍ୟ ସରକାରଙ୍କ ବିରୋଧରେ ଫେରାଦ ହେବା ପାଇଁ ରାଜ୍ୟପାଳଙ୍କୁ ଭେଟିଛନ୍ତି 10ଟି ଗଣତାନ୍ତ୍ରିକ ଦଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା, ଆହତଙ୍କୁ 5 ଲକ୍ଷ ଟଙ୍କା ସହାୟତା ସହିତ ମାଗଣା ଚିକିତ୍ସା, ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଭଳି ଦାବି ରଖିଛନ୍ତି ମିଳିତ ବିରୋଧୀ ଦଳ। ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯେଉଁଟା ଏସ୍ସିବି ହସ୍ପିଟାଲର ଯେଉଁ ଅଭାବନୀୟ ଘଟଣା ଏବଂ ଯେଉଁଥିରେ ରାଜ୍ୟ ସରକାର ନିଦାବିଷ୍ଣୁ ହୋଇ ବସିଛନ୍ତି, ଯେଭଳି ଭାବରେ ମାନ୍ୟବର ହାଇକୋର୍ଟଙ୍କ ଅବଜରଭେସନ ପରେ ବି ତାକୁ ଦିଆଯାଇନି, ଯେଉଁ ଅଡ଼ିଟ୍ କରାଯାଇନି ଏବଂ ରୋଗୀଙ୍କର ଜୀବନ ସାଙ୍ଗରେ ଖେଳାଯାଇଛି, ଏସବୁ ସମ୍ପର୍କରେ ଏବଂ କିଭଳି ଭାବରେ ତ୍ରୁଟି ବିଚ୍ୟୁତି ଏବଂ ତାର ରେଷ୍ଟୋରେସନ ଯିଏ ଟର୍ସିଆରୀ ହସ୍ପିଟାଲ ଏସ୍ସିବି, ସେ ସମ୍ପର୍କରେ ଆଲୋଚନା ମାନ୍ୟବର ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦିଆଗଲା।
ସମ୍ବେଦନଶୀଳ ଇସ୍ୟୁରେ ଆମେ ଯାଇଥିଲୁ ବି ହସ୍ପିଟାଲ। ଦେଖି ସାରିଲା ପରେ ସମସ୍ତଙ୍କର ମତ ହେଉଛି, ଏ ଇସ୍ୟୁକୁ ଏମିତି ଛାଡ଼ିଦେଲେ ବାରମ୍ବାର ଏଭଳି ଘଟଣା ଘଟିବ। ଆଇସିୟୁରେ ଘଟଣା ହେଲା ପରେ ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ ଏବଂ ସବୁଠୁ ବିରାଟ ହସ୍ପିଟାଲ, ସେଥିର ଆଇସିୟୁର ଯଦି ଏ ଅବସ୍ଥା, ତାହେଲେ ଜିଲ୍ଲା ହସ୍ପିଟାଲ ମାନଙ୍କରେ, ଅନ୍ୟ ମେଡ଼ିକାଲ କଲେଜ ମାନଙ୍କର ଅବସ୍ଥା କ'ଣ ଥିବ, ଏକଥା ଆପଣ ବିଚାର କରନ୍ତୁ।
ରାଜ୍ୟପାଳଙ୍କୁ ଭେଟିଲେ ମିଳିତ ବିରୋଧୀ ଦଳ। ଏସ୍ସିବି ଅଗ୍ନିକାଣ୍ଡରେ 13 ଜଣଙ୍କ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କ ନିକଟରେ ଫେରାଦ ହେଲେ ବିଜେଡି, କଂଗ୍ରେସ, ସିପିଆଇଏମ୍ ସମେତ ଅନ୍ୟ ପ୍ରମୁଖ ବିରୋଧୀ ଦଳ। ରାଜ୍ୟ ସରକାରଙ୍କ ବିରୋଧରେ ଫେରାଦ ହେବା ପାଇଁ ରାଜ୍ୟପାଳଙ୍କୁ ଭେଟିଛନ୍ତି 10ଟି ଗଣତାନ୍ତ୍ରିକ ଦଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା, ଆହତଙ୍କୁ 5 ଲକ୍ଷ ଟଙ୍କା ସହାୟତା ସହିତ ମାଗଣା ଚିକିତ୍ସା, ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଭଳି ଦାବି ରଖିଛନ୍ତି ମିଳିତ ବିରୋଧୀ ଦଳ। ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯେଉଁଟା ଏସ୍ସିବି ହସ୍ପିଟାଲର ଯେଉଁ ଅଭାବନୀୟ ଘଟଣା ଏବଂ ଯେଉଁଥିରେ ରାଜ୍ୟ ସରକାର ନିଦାବିଷ୍ଣୁ ହୋଇ ବସିଛନ୍ତି, ଯେଭଳି ଭାବରେ ମାନ୍ୟବର ହାଇକୋର୍ଟଙ୍କ ଅବଜରଭେସନ ପରେ ବି ତାକୁ ଦିଆଯାଇନି, ଯେଉଁ ଅଡ଼ିଟ୍ କରାଯାଇନି ଏବଂ ରୋଗୀଙ୍କର ଜୀବନ ସାଙ୍ଗରେ ଖେଳାଯାଇଛି, ଏସବୁ ସମ୍ପର୍କରେ ଏବଂ କିଭଳି ଭାବରେ ତ୍ରୁଟି ବିଚ୍ୟୁତି ଏବଂ ତାର ରେଷ୍ଟୋରେସନ ଯିଏ ଟର୍ସିଆରୀ ହସ୍ପିଟାଲ ଏସ୍ସିବି, ସେ ସମ୍ପର୍କରେ ଆଲୋଚନା ମାନ୍ୟବର ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦିଆଗଲା।
ସମ୍ବେଦନଶୀଳ ଇସ୍ୟୁରେ ଆମେ ଯାଇଥିଲୁ ବି ହସ୍ପିଟାଲ। ଦେଖି ସାରିଲା ପରେ ସମସ୍ତଙ୍କର ମତ ହେଉଛି, ଏ ଇସ୍ୟୁକୁ ଏମିତି ଛାଡ଼ିଦେଲେ ବାରମ୍ବାର ଏଭଳି ଘଟଣା ଘଟିବ। ଆଇସିୟୁରେ ଘଟଣା ହେଲା ପରେ ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ ଏବଂ ସବୁଠୁ ବିରାଟ ହସ୍ପିଟାଲ, ସେଥିର ଆଇସିୟୁର ଯଦି ଏ ଅବସ୍ଥା, ତାହେଲେ ଜିଲ୍ଲା ହସ୍ପିଟାଲ ମାନଙ୍କରେ, ଅନ୍ୟ ମେଡ଼ିକାଲ କଲେଜ ମାନଙ୍କର ଅବସ୍ଥା କ'ଣ ଥିବ, ଏକଥା ଆପଣ ବିଚାର କରନ୍ତୁ।